ଫାଇନାଲି ମାଇଁ ଏପଟେ କ'ଣ ରୋଷେଇ କରିଦେଲେଣି ବର୍ତ୍ତମାନ, ଯେହେତୁ ଆସିଛି ଭଣଜା। କ'ଣ ଚାଲିଛି କଟକର ମାଲୋ ଏ ଅଲଗା ପ୍ରକାର ପୁରା ଭଲ ପାଇବା।
ଆଉ ନାହିଁ, ଆଉ ନାହିଁ।
ଅଳ୍ପ ଟିକେ ପକା।
ଗୋଟେ କଲର ପକେଇଦେଲି ଟୋଟାଲ ଚିଲିକୁ ବି ଦେଖନି ଜଗଇ କଲରକୁ ବି ହେଲା।
ଭଲ ହେଇଛି ତ।
ହଁ, ଭଲ ହେଇଛି। ତ ଫାଇନାଲି ବର୍ତ୍ତମାନ ଆମର କଲର ପକୋଡ଼ା ରେଡି ହେଇଗଲା। ଏଠି ଲାଖି ରହିଲା।
କଲର ପକୋଡ଼ା।
ତ ବର୍ତ୍ତମାନ ରେଡି ହେଇଗଲା ପୁରା ପୁରା ହେଭି ନା ଭାଇ?
ହୁଁ।
ହେଁ, ହେଭି ଲାଗୁନି?
ହୁଁ।
ତମେ ତ ଖାଇନ, କେମିତି କହିଲ ହଁ ସାଙ୍ଗେ ସାଙ୍ଗେ?
ସେଇପା ଦେଖିକି ସୁନ୍ଦର ଦେଖାଯାଉଛି, ସଇଲା କାମ, ଖାଇବୁ କଣ?
ଓକେ।
କଲର ଫଲର ପକେଇବା କଥା ନୁହଁ, ତମେ ଗୋଟେ।
ଛାଡ଼, ପକେଇଦେଲା କ'ଣ ଭୁଲ ହେଇଗଲା ଆମର ଥରେ ଦେଖିଦେଲେ ନା ବାସ୍। ଯେତେ ଥର ଆଉ ସେ ଭୁଲ କରିବା କି? ଗୋଟେ ଭୁଲ ଆମେ ଥରେ କରନ୍ତି, ଦୁଇଥର କରିବା କି କୁହ ମତେ, କହୁନ।
ଜାଣିଲା କି?
ଚିଲି ଖାଇବା ବୋଲି ବର୍ତ୍ତମାନ ୱେଟ୍ କରି ରହିଥିଲେ, ତ ଫାଇନାଲି ସରିଗଲା। ଆଉ ବର୍ତ୍ତମାନ ଚିଲି ରେଡ଼ି ହେଲା। ଯୋଗ ଖାଇଛ?
ଖାଇନି, ଭଲ ଲାଗିବ।
ଆଁ?
ଭଲ ଲାଗିବ ମୁଁ ଜାଣିଛି।
ତ ଖାଇନ, କେମିତି ଜାଣିଲ ଭଲ ଲାଗେ?
ମୁଁ କରୁଥିଲ ଯେମିତି ଯୋଉ ପ୍ରୋସେସରେ ଦେଖିକି ଭାବିଲି ବହୁତ ବଢ଼ିଆ ହେଇଥିବ। ଦେଖିବା, ଖାଏ, ଖାଇଲା ପରେ କହିବି।
ଓକେ, ଠିକ୍ ଅଛି, ଉଠ ଉଠ ଉଠ, ଆସ ଆସ। ରେଡ଼ି ହେଇଗଲା ଚିଲି, ସ୍ପେଶାଲ ଚିଲି। ବର୍ତ୍ତମାନ ଦେଖିବା ଟେଷ୍ଟ କେମିତି ହେଇଛି।
ଚିଲି ଭଳିଆ ଜଣା ପଡୁଛି ଯୋଉ।
ବଢ଼ିଆ ଲାଗୁଛି, ହେଭି ହେଇଛି। ଫାଷ୍ଟ ଥର ବନେଇଛି। ଲିଙ୍ଗା ମନା କରିଛି, ଭଲ ଲାଗେନି।
ଖାଇବୁନି ନା?
ଆସ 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 ଲିଙ୍ଗା।
ଖାଇବା ଜଲ୍ଦି ଖାଇବା।
ଆସ।
ଲିଙ୍ଗା।
ତୋ ବାର୍ଥଡେ କୋଉଦିନ?
9 ତାରିଖ।
9 ତାରିଖ। କେତେ ଦିନ ଆଉ?
5 ଦିନ।
5 ଦିନ। ଆଜି କେତେ ତାରିଖ? 4 ତାରିଖ। ୟେସ୍, ରେଡ଼ି ରେଡ଼ି। ଏବେ ତ ବାର୍ଥଡେ ଆସ ଲିଙ୍ଗା ବାର୍ଥଡେ।
4 ତାରିଖ।
9 ତାରିଖ।
9 ତାରିଖ ହାପି ବାର୍ଥଡେ।
ଚିଲି ଆମର ରେଡ଼ି ହେଲା। ତ ବର୍ତ୍ତମାନ ମା ସେପଟେ ଯାଇଛନ୍ତି ଆଣିବା ପାଇଁ, ତ ଏବେ ଖାଇବ। କେମିତି ହେଇଛି ଲେଙ୍ଗାଇ? ବଢ଼ିଆ ହେଇଛି ନା? ହୋଟେଲ ଭଳିଆ ବନେଇ ପାରିବେ ନା? ହେଁ।
କାହିଁକିନା ସେ ତ ଆଠୁ ଭଲ କରିବେ।
କହିବା ମାନେ ହୋଟେଲରେ ରହିବ।
ହୋଟେଲରେ କଲେ ଆଠୁ ଭଲ କରିବେ, ସେ କାହିଁ କରିପାରିବେନି? ଆକୁ କାହିଁ କରିବେ?
ହଁ, ସେଟା ବି ଠିକ କଥା। ଆମର ଦେଶୀ ତ।
ସେ ତ ବିଦେଶରୁ ଆସୁଛନ୍ତି କରିବେ।
ଭଲ ହେଇଛି ନା? ହଁ, ଖାଉଛି ଖାଉଛି।
ଏବେ କରିଦେ ଗୋଟେ।
ଯୋଗାଇ, ଭଲ ହେଇଛି ନା?
ମୁଁ ଆଶା କରିନଥିଲି, ତାଠୁ ବହୁତ ଭଲ ହେଇଛି। ଏତେ ଭଲ ହବ ବୋଲି ଭାବିନଥିଲି।
ଆଶା ରଖିଥିଲି ମୁଁ ବି ଭାବିଥିଲି ଭଲ ହବ ବୋଲି ଏତେ। ମୁଁ ବି ଭାବିଥିଲି।
ମାନେ ଏତେ ବି ଭଲ ହେଇନି, ମାନେ ଯାହା ହେଇଛି ଚଳିବ, ଭଲ ଲାଗୁଛି।
Okay, Don.
ଖରାପ ଲାଗୁନି ଆଉ।
ହୁଁ। ତ ବର୍ତ୍ତମାନ ଯୋଗ ସକାଳୁ ସକାଳୁ ବର୍ତ୍ତମାନ ଉଠିକି ବର୍ତ୍ତମାନ ମୋବାଇଲରେ କ'ଣ ନ ଟିପିଲେ କ'ଣ ହବ ନା? ମୋବାଇଲ ଆଗ ନା ଆଉ। ମାନେ ମୋ ଭଳିଆ ଛୁଆ ମୋବାଇଲ ଟିପୁନି, ମାନେ ଏତେ ଇଏ ଉଡ଼ିକି ଦେଖ ଶୋଇଛି, ତମେ ଦେଖ ମୋବାଇଲ ଟିପୁଛି କ'ଣ ମାନେ? ଆଁ କ୍ୟା ବୋଲିସ୍? ଇଏ ମନେ ମନ ନାହିଁ ରେ ମୋର ଏଇଟା। ଚାଲ ଚାଲ ଯିବା, ଚାଲ ମାର୍କେଟରୁ ଆସିବା।
ଚାଲ ଚାଲ।
ମା ଏପଟେ ବର୍ତ୍ତମାନ ଧାନ ବସାଉଥିଲେ, ଆଉ ବର୍ତ୍ତମାନ ପାଣି ଦିଆ ଚାଲିଛି ଧାନରେ। ପାଇପଟା ଯା ସୁବିଧା ହେଲା ତତେ, ଆଉ ମଟର ଜଣା ହେଲା ନା କ'ଣ? ଟ୍ୟୁବୱେଲ୍ ଆଣିବାର ନାହିଁ ଆଉ। ତ ବର୍ତ୍ତମାନ ଏପଟେ ହଁ ବଢ଼ିଆ। ଏପଟେ ଧାନ ବସା ଏଇଟା ବସେଇଛି ନା ଏଇଟା ସରିନି? ଆଉ ଥରେ ଖାଲି ବମ୍ଫା ହବ। ଏଇଟା ବମ୍ଫା ହେଲା ନା ଉଷା ହେଲା? ହୁଁ। ଲୋକ ଗାଡ଼ି ଚଲାଉଛନ୍ତି, ମାନେ ପ୍ରଥମ ଥର ମୁଁ ଦେଖିଲି, ତଥାପି ଭାରି ଡର ଲାଗୁଛି ତାଙ୍କ ଗାଡ଼ିରେ ବସିକି ଯିବା ପାଇଁ। ତଥାପି ମୁଁ ସାହସରେ ବସିଛି। ବର୍ତ୍ତମାନ ଚାଲିଲ ମାଛ ଆଣିବା ପାଇଁ। ଓକେ, ଚାଲ। ନାଇଁ, ଆସ୍ତେ ଆସ୍ତେ ଆସ୍ତେ। ତ ଚାଲନ୍ତୁ, ବର୍ତ୍ତମାନ ମାଛ ନେଇକି ଆସିବା। ମାଛ ନେଇକି ଆସିକି ଭାଇ ଖାଇକି ଭାଇ ବର୍ତ୍ତମାନ ପଳେଇବେ। ତାପରେ ମୋର ବି ଟିକେ କାମ ଅଛି, ମା ଯିବା ଟିକେ ଅଛି, ତ ଯିବି। ତ ବର୍ତ୍ତମାନ ଏପଟେ ମାଛ ଭଜା ହେଉଛି। ଶୁଖୁଆ ଭଳିଆ ହେଇଗଲା ମାଛଟା। ତାପରେ ଏପଟେ ମାଛ ଭଜା ସରିଲାଣି, ଆଉ ବର୍ତ୍ତମାନ ପଖାଳ ଖିଆ ହବ। ତମେ ରେଡ଼ି ନା? ହେବି ତ ପୁରା ଶୁଖୁଆ ହେଇଗଲା ମାଛଟା। ଠିକ୍ ଅଛି, ବଢ଼ିଆ ବାସୁଛି ଲୋ। ଦେଖିବା ଟେଷ୍ଟ କ'ଣ ଅଛି। ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଜଗ ଭାଇ ପଳେଇବା। ବର୍ତ୍ତମାନ ମାଛ ଭଜା ଟିକେ ଖାଇଦେଇଯିବା। ବର୍ତ୍ତମାନ ପଖାଳ ଭାତ, ତା ସହିତ ମାଛ ଭଜା। ଆଉ ଭାଇ ବସନ୍ତୁ। ଲେମ୍ବୁ ଫାଳିଥିଲା ଭାଇ, ଫାଳିଛ ଆମେ ଚିପୁଡ଼ି ଦେବା କଡ଼ାରେ। ପଖାଳିଲେ ପଖାଳି ଚିପୁଡ଼ି ଦେଇକି ତାପରେ ଆମେ ଗୋଟେ କ'ଣ କରିବା ନୂଆ ଜିନିଷ ଜାଣିଛ ଜଗ ଭାଇ? ଲଙ୍କାଟାକୁ ଆମେ ଦଳିବା।
ପଖାଳରେ ଖାଇଛ ନା?
ନା, ଏଟା ପ୍ରଥମ ଥର।
ବାସ୍। ତା ସହିତ ଆମେ ଲୁଣ ପକେଇବା।
ମୁଁ ଯେନ ପଖାଳ ହିଁ ଖାଇନି।
ହଁ।
ତମେ କରୁଛ ନା।
ତାପରେ ଏଠି ବି ଆମେ ଲୁଣ ପକେଇଦେବା, ଲଙ୍କା ସହିତ ରସୁଣ, ତା ସହିତ ପିଆଜ। ତେବେ ଜଷ୍ଟ ଟିକେ ଭାତରୁ ଆମେ ନେଇଯିବା କ'ଣ ତୋରାଣି ନେଇକି ଏଠି ପକେଇ ଦେଇକି ସବୁ ଲଙ୍କାକୁ ଆମେ ଏକାଥରକରେ ଦଳିବା। ତାପରେ ରସୁଣଟାକୁ ଦଳିବା। ତାପରେ ଏପଟେ ପିଆଜ ଆମର ହେଇଯାଇଛି, ପଡ଼ିଗଲା। ତାପରେ ଆମେ ତାକୁ ଧୋଇଦେବା। ନ ଧୋଇ ଯଦି କିଛି ନାହିଁ ଆମେ। ତାପରେ ଟିକେ ତୋରାଣି ଜଷ୍ଟ ନେବା। ତାପରେ ମୋତେ ଲାଗୁଛି ଯେ ଭାତ ଲୁଣ ସରିଯାଇଛି, ଭାତ ଟିକେ ଲୁଣ ପକେଇଦେବା। ତାପରେ ଏଠି ଟିକେ ଲୁଣ ପକେଇଦେବା, ଆଉ ଟିକେ ଲୁଣ ନେଇଯିବା। ବର୍ତ୍ତମାନ ରେଡ଼ି ହେଇଗଲା। ତ ଓକେ, ବର୍ତ୍ତମାନ ଜଗେଇକି ରିକ୍ୱେଷ୍ଟ କରିବି ଆଉ ଆସିବେ, ବସିବେ, ଆମ ସହିତ ଖାଇବେ। ହାତ ଧୋଇନ? ହଉ, ଜଗୁ ଦେଖନ୍ତୁ କେମିତି ମାଛଟା ଖାଉଛନ୍ତି। କେମିତି ଲାଗିଲା?
ବଢ଼ିଆ।
ବର୍ତ୍ତମାନ ପାମ୍ପଲେଟ୍ ଆଣିଥିଲୁ ତ ଜଗୁ ପୁରା ଲଗେଇ ଦେ, ପୁରା ହେଭି ହେଭି, କିନ୍ତୁ ଟେଷ୍ଟ ବଢ଼ିଆ ଲାଗୁଛି ଏ ମାଛଟା। ମାନେ ମୁଁ ଭାବିଥିଲି ଟେଷ୍ଟ ଲାଗିବନି, କିନ୍ତୁ ବଢ଼ିଆ ଲାଗିଲା। ତମେ ବି ନିଜେ ଗୁଁ ପଇଲ ଏଠି, କୋଉଟା ନେବା, ବଡ଼ଟା ନେଇକି ଆଇଲେ। ଟେଷ୍ଟ ଏଇଟା ବଢ଼ିଆ ଲାଗୁଛି। ମାନେ ଭାଇ ଦିଅ ଟେଷ୍ଟ ପାଇଁ, ସେ ଚାରିଟା ଦେଇଥିଲେ।
ବଡ଼ ବି ବଢ଼ିଆ ଲାଗୁଛି।
ଚାରିଟା ଭାଇ ଦେଇଥିଲେ ସେଇଟା। ତ ବର୍ତ୍ତମାନ ମା ଏପଟେ ଭାତ ତାର ନେଇକି ପଳେଇ ଆସିଲା। ଆଉ ଆମର ବର୍ତ୍ତମାନ ଗୋଟେ ଆସିଛି ମାଛର ପୁଣ୍ଟା ଫୁଣ୍ଟା ଗୁଡ଼ା, ଯୋଗ ଖାଇଏ।
ଖାଇସାରିଲେଣି।
ଖାଇସାରିଲାଣି। ଏପଟେ ପିସ୍। ତ ଓକେ, ଖାଇଦେଇ ବର୍ତ୍ତମାନ ଯିବା। ଭାଇ ଲେଟ୍ ହେଲାଣି, ତ ଯିବ ଘରକୁ।
ଘରୁ।
ନାହାନ୍ତି ଘରକୁ, ସରି, କଟକ ଯିବ। ହଉ ଚାଲ। ଥରେ ଆସିଛନ୍ତି ମାମୁଁ ଘରକୁ, ଆଉ କେତେ ଖୁସି?
ଦିଏ ମିଛର, ଆଜି ଦିଥର ଆଇଛି।
ଓହୋ, ଦିଥର ଆସିଛ କି? ଇଏ ମୁଁ ଆଉ ଜାଣିନାହିଁ। ତ ଦିଥର ଆସିଛ। ଅରେ ଯିବ ତ ଆଉ, 5 ଦିନ ହେଇଗଲାଣି। ତ ଫାଇନାଲି ମାଇଁ ଏପଟେ କ'ଣ ରୋଷେଇ କରିଦେଲେଣି ବର୍ତ୍ତମାନ, ଯେହେତୁ ଆସିଛି ଭଣଜା। କ'ଣ ଚାଲିଛି?
ଫୁଲକୋବି ଆଳୁ ଟମାଟୋ ଝୁଳ।
ଆଉ କିଛି ନୁହଁ?
ବାଇଗଣ ଫାଳି ଭଜା ଆଉ ସଲରା ଆଳୁ ଭଜା।
ତମେ ବି କହିପାରୁନ କ'ଣ ରାନ୍ଧିଛ, ତମେ ପାଟିରେ ବସନି। ନିଜେ ଡାଉଟରେ ଅଛ, ମୁଁ ଖାଇବି କ'ଣ? ମୁଁ ଏଇନା ବାର ଥିଲା ଆଉ ଜଣେ ମାଂସ ମାଂସ କରୁଛନ୍ତି।
ନା, ପାଳିଯିବ।
ହଁ, ହଉ, ଆସି ଆମର ହେଇଥିଲା କଙ୍କଡ଼ା ଖାଇବା, ଭେଜ ଆଉ ଖାଇବା ନା। ଚାଲ ଚାଲୁ ଘରକୁ। ଇଏ ଯିବନି କ'ଣ କହିଲଣି?
ନା, ସେ ପଛର ଯିବ ନା, ଉପର ଓଳି।
ଉପର ଓଳି ବା ହେଲାଣି। ଜଗୁ।
12ଟା 12:30 ହେଇନାହିଁ, କହିଲେ ଉପର ଓଳି ହେଲାଣି।
କ'ଣ 12ଟା ହେଇନାହିଁ? ବର୍ତ୍ତମାନ ଟାଇମ୍ ଦେଖନ୍ତୁ, 12:48, ଗୋଟେ ହେଲାଣି ଆସିକି। ଓକେ, ଆମର ବି ଟିକେ କାମ ଅଛି। ହଉ ଜଗୁ, ଚାଲ ଆମେ ଆସିବା ତାହେଲେ।
ତମ ଦି ଭାଇ।
ଆସେ ଆସେ, ଭାରି ଥିବ ଆଉ।
କଣ କୋଉ ମାଛ ନାନୀ ଉଠେଇଥିଲେ ଗୋଟେ?
ହଁ ବା, କୋଉ ମାଛ ଆମର ଆସିଥିଲା ଦେଖିଥିଲ କି? ଭିଡ଼ିଓ ଦେଖିଛ ନା ସବୁବେଳେ? ହେ ନା?
ନାନୀ ତାର ବସିକି କେଳଉଛି ଏଣେ କୋଉ ମାଛଟା ବଞ୍ଚିଛନ୍ତି ବାପା ତାର କହୁଛି, ଏଣେ ମା ମାଛଟା ବଞ୍ଚନ୍ତି। ନାନୀ ତାର କହୁଛି କେଇ ବଞ୍ଚିବେ, ଅଖା ପକେଇ ଗୋଟେ ଖେଳେଇ।
ତମେ ତ କି ଦେଖୁନ?
ମୁଁ ଟୋଟାଲ ଦେଖା ମୁଁ ଦେଖିନି।
ହଁ, ମୋ ଝିଅ ଦେଖୁଛି ନା କଣ, ସେ ବା ଖାଲି ପାଟି କରୁଛି, ର ର ଏମବି ସରିଯିବ। ଆଉ ଦେଖିଲା ମୁଁ ତା ପାଟି କରି ଖାଲି କଜିଆ ନଗେଇ ଦେଖିଛି।
ରେଡି ହେଲାଣି। ହଉ, ମୁଁ ଆସେ। ଯାଉଛି, ଆସେ।
ଖାଇକି ଯିବୁ।
ନା, ଯୋଉଦିନ ମଟନ ଚିକେନ ହବ ମୁଁ ଆସିକି ଖାଇଦେବି।
ମଟନ ଚିକେନ କରିବାର ଟିକେ ନାନୀ ଆସୁ, ସୋମବାର କାହିଁକି ଆସିବୁ, ବୁଧବାର ନାନୀକି ନେଇକି ଆସିବୁ, ବୁଝିଲ? ଆଉ ସେଦିନ ବରଂ ଆଇଁଷ ଫାଇଁଷ କରିବି। ନାନୀକି ନହେଲେ ନେଇ ଆସିବେ ଯାଇକି ସେ ଦାଦୁ ବୁଢା ତା ପୁଅ, ତୁ ତୋର ଆସିବୁ ବାଇକରେ, ଆଉ ପଛରେ ନହେଲେ ମାଆକୁ ନହେଲେ ନେଇଯିବୁ।
ସେ ବା ରୁହନ୍ତିନି ବର୍ଷା ହେଇଥାଏ।
ସେ ପଳେଇଯିବ, ଖାଇ ପିଇକି ପଳେଇଯିବ, ଭାତ ଫାତ ଖାଇବନି।
ହଉ। ହଉ ସାଙ୍ଗ, ମୁଁ ଆସିଲି।
ହଁ।
ଏ ତାଙ୍କ କୁକୁର ତାଙ୍କ ଉପରେ ବର୍ତ୍ତମାନ ଠିଆ ହେଇଗଲାଣି। ଏସ୍, ରେଡି ରେଡି। ଗେଲ କରିଦେ, ଗେଲ କରିଦେ ଟିକେ ତମ ହାତଟା। ହଁ, ବାସ୍। ହଁ, ମୁଁ ଭାରି ଭଲ ପାଏ ସେ, କିନ୍ତୁ ସେ ଗେଲ କରିବ ବୋଲି କହୁଛି। ତମେ ପାଟିଟା ଦେଖନି, ପାଟିଟା ଦେଖ, ସେଠି ଗେଲ କରିବ।
ଆଉ
ନା, ମତେ କୁଆଡ଼େ ସେ ଗେଲ କରିବ। ଏ ଠିଆ ଦେଖ, ଆନି ମୋ କତିରେ ଠିଆ। ହେଭି, ପୁରା ହେଭି। ଭାରି ଭଲ ପାଏ ତମ। ନେଇ ଯାଉନ ସେଠି ତମ କତିକି ରହିବ ଦି ଜଣ ଏଠି।
କଟକର ମାଲୋ, ଏ ଭାଇ, ଏ ଘୋଡ଼ାଙ୍କ ଭଳିଆ କ'ଣ ହଉଛି? ହେଇ ଏ ଭାଇ, ଘୋଡ଼ାଙ୍କ ଭଳିଆ ହଉଛି। ରେଡି ରେଡି, ଅଲଗା ପ୍ରକାର ପୁରା ଭଲ ପାଇବା।
ଆଉ ନାହିଁ, ଆଉ ନାହିଁ, ଯା।
ଯା ଯା, ଥାଉ। ଓଇ ବେବି ମାଲୋ, ଦେଖନ୍ତୁ, ମାନେ ଏତେ ବଦମାସ ହଉଛି, ଇସ୍, ଅଲଗା ପ୍ରକାର କିନ୍ତୁ ବଦମାସ ହଉଛି। ବହୁତ ତାର ଭଲ ପାଇ ଅଛି ସମସ୍ତଙ୍କର। ହ୍ୟାଲୋ ହ୍ୟାଲୋ, ବାସ୍ ବାସ୍, ଆ ଆ ଆ ଆ।
ସେ ଥକି ଅଛି ଦେଇଟା।
ଆ।
ମୁଁ ପଳେଇ ଯାଏ, ପଳେଇଲେ ସେ।
ଆ। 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 Stand up. ଦଉନ ହାତ। ଏଇ ଠିଆ।
ସେ ଛକି ରହୁଛି।
ହଁ ନା, ଠିକ ଟାଇମରେ ଦେଇ।
କରୁଛି।
ରେଡି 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 ରେଡି, ହଁ, ଷ୍ଟାର୍ଟ ଷ୍ଟାର୍ଟ ଷ୍ଟାର୍ଟ।
ସେ ଏପଟ।
ଚାଲ।
ଥଣ୍ଡା ହେଇଯିବ ନା?
ଥଣ୍ଡା ହେଇଛି ଛୁଆଟେ କିନ୍ତୁ।
ପୁରା ପାଣି ଆଖି ଫାଖି।
ମାରି।